ଓଡ଼ିଶା ଡ୍ୟାସ୍ କରିକି ତାର ନାଁ, ମୁଁ ପୁରା ନାଁଟା ନେଉନି। ଗୋଟେ ଷଡ଼ଯନ୍ତ୍ର କରିକି, ପୁରା ପ୍ଲାନିଂ କରିକି ଏବେ ବି ମୋ ପ୍ରାଇଭେଟ୍ ଭିଡ଼ିଓ ଯେଉଁଟା ମୋ ଫୋନ୍ରେ ଆମ ବର୍ଷାଙ୍କର ମୋର ପୁରୁଣା ସ୍ମୃତି, ସେ ଭିଡ଼ିଓକୁ ପୋଷ୍ଟ କରିବା, ତାକୁ ରିଲ୍ସ କାଟି ପକାଇବା। ଏତେ ସବୁ ପ୍ରୋବ୍ଲେମ୍ ଭିତରେ ଏକ ନିର୍ଦ୍ଦିଷ୍ଟ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ୍ ଯିଏକି ଷଡ଼ଯନ୍ତ୍ର କରିଛି, ସୁମନ୍ତ ଭାଇକି ମୁଁ କହିଛି, ଓଡ଼ିଶା ଡ୍ୟାସ୍ କରିକି ତାର ନାଁ, ମୁଁ ପୁରା ନାଁଟା ନେଉନି। ଗୋଟେ ଷଡ଼ଯନ୍ତ୍ର କରିକି, ପୁରା ପ୍ଲାନିଂ କରିକି ଏବେ ବି ମୋ ପ୍ରାଇଭେଟ୍ ଭିଡ଼ିଓ ଯେଉଁଟା ମୋ ଫୋନ୍ରେ ଆମ ବର୍ଷାଙ୍କର ମୋର ପୁରୁଣା ସ୍ମୃତି, ସେ ଭିଡ଼ିଓକୁ ପୋଷ୍ଟ କରିବା, ତାକୁ ରିଲ୍ସ କାଟି ପକାଇବା। ସୁମନ୍ତ ଭାଇ, ୟା ବିଷୟରେ କୁହନ୍ତୁ। ସେ ପର୍ଟିକୁଲାର ଚ୍ୟାନେଲ୍ କେବଳ ମାନେ ପ୍ଲାନ୍ କରିକି କେବଳ ସେଇ ପର୍ଟିକୁଲାର ଚ୍ୟାନେଲ୍ କେବଳ ମୋ ଭିଡ଼ିଓ ସବୁବେଳେ ବାରମ୍ବାର ପୋଷ୍ଟ କରିବା, କେମିତି କାହାଠୁ ବାଇଟ୍ ନେଇକି ମୋତେ ଖରାପ କରିବା, ପେଡ୍ ବାଇଟ୍ ସେମାନେ ନେଉଛନ୍ତି। ଗୋଟେ ଚ୍ୟାନେଲ୍, ପର୍ଟିକୁଲାର ଚ୍ୟାନେଲ୍ ଅଛି, ତାଙ୍କ ଉପରେ ଭାଇ କିଛି ନ ଭାଇ, ତାଙ୍କ ଉପରେ ତ ଲିଗାଲ ଆକ୍ସନ୍ ଯେମିତି ହେଲେ ନେବା। ମୋ ଏଗନେଷ୍ଟରେ କିଛି ଲୋକଙ୍କୁ ଶିଖେଇକି, ଯେଉଁମାନେ ମୋ ଘର କଳିରେ ସେମାନେ ନା ସମ୍ପୃକ୍ତ କିରେ, ମୋ ଘର କଳି ମୁଁ ଜାଣିଛି କ'ଣ ମୋ ସାଙ୍ଗରେ ହେଇଛି, ମୋ ସ୍ତ୍ରୀ ଜାଣିଛି। ଯଦି ମୋ ସ୍ତ୍ରୀ କହିଲା, ମୁଁ ତାକୁ କହିଲି। ସେମାନେ ଏମିତି ବାଇଟ୍ ନେଉଛନ୍ତି ଯେମିତି ସେମାନେ ସେ ମୋ ଘର ଭିତରେ ବେଡ଼ରୁମ୍ରେ ଶୋଇଥିଲେ ଆଉ ଦେଖିଥିଲେ ମୋ ଘର ଘଟଣା ଭିତରେ କ'ଣ ହେଇଛି। ତେଣୁ ସିଏ ସିନା ବାଇଟ୍ଟା ଦେଇଦେଇକି ପଳାଉଛନ୍ତି, ମୋ ପରିବାର ଉପରେ କ'ଣ ବିତୁଛି। ପର୍ଟିକୁଲାର ଗୋଟେ news channel, digital news channel, ସେ ଚକ୍ରାନ୍ତ କରି ଏବେ ପର୍ଯ୍ୟନ୍ତ ବି ସେ ବାରମ୍ବାର ସେଇଟାକୁ ପୋଷ୍ଟ କରୁଛି ମୋ ବିନା ପରମିସନରେ, ଆଉ ଯେଉଁଟାକି ଇଲିଗାଲ, ଆଇନ ଅନୁସାରେ ଏଇଟା ଗୋଟେ କ୍ରାଇମ୍। ସେଥିପାଇଁ ସୁମନ୍ତ ଭାଇ କହିବେ, ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ଯେଉଁମାନେ ମୋତେ ଏବଂ ବର୍ଷା ଦୁଇ ଜଣଙ୍କୁ ଆମକୁ ଟ୍ରୋଲ୍ କରୁଛନ୍ତି, ସୁମନ୍ତ ଭାଇ ସେଦିନ ଅଛନ୍ତି କି ମୋ ସମ୍ମାନ ଏବଂ ତାଙ୍କ ଦୁଇ ଜଣ, ଆମ ଦୁଇ ଜଣଙ୍କର ସମ୍ମାନ ଯେମିତି ଆଗକୁ ବଞ୍ଚି ରହିବ ଆଉ କିଛି ନ ହେବ, ସୁମନ୍ତ ଭାଇ ସେଥିପାଇଁ ଲିଗାଲ ପ୍ରୋସେସ୍ ଯାହା ଅଛି, ଯେଉଁମାନେ ରୋଷ୍ଟ କରୁଛନ୍ତି କି ଯେଉଁମାନେ ଏକଦମ ଅଭଦ୍ର ଭାଷାରେ ଯେଉଁମାନେ କହୁଛନ୍ତି, ତାଙ୍କର ଯାହା ମୁଁ ତ ଜାଣିନି କେମିତି କ'ଣ ପ୍ରୋସେସ୍ ଅଛି, ସୁମନ୍ତ ଭାଇ ସେଟା ହ୍ୟାଣ୍ଡେଲ୍ କରୁଛନ୍ତି।